ସାଧାରଣ ଲୋକଙ୍କୁ ମାଞ୍ଝାସୂତା ଭୟ। ମାଞ୍ଝାସୂତା ଲାଗି 15ରୁ ଅଧିକ ଆହତ। କେବଳ ବାଲେଶ୍ୱରରେ 10 ଜଣଙ୍କର କଟିଲା ବେକ ଓ ହାତ। ଢେଙ୍କାନାଳ ଓ ରାଜଧାନୀ ଭୁବନେଶ୍ୱରରେ ବି ଅନେକ ଗୁରୁତର। ବ୍ୟାନ୍ ସତ୍ତ୍ୱେ କିପରି ହେଉଛି ବିକ୍ରି, ତାକୁ ନେଇ ଉଠିଲା ପ୍ରଶ୍ନ। ନିଟ୍ ପିଜି 2025 ପାଇଁ କମିଲା କଟ୍ ଅଫ୍ ମାର୍କ। ସଂରକ୍ଷିତ ବର୍ଗଙ୍କ ପାଇଁ କଟ୍ ଅଫ୍ 0 ପରସେଣ୍ଟାଇଲ୍। ଏସ୍ସି, ଏସ୍ଟି, ଓବିସି ପାଇଁ 40 ରଖିଥିଲେ ବି ହେବ କାଉନସେଲିଂ। ସାଧାରଣ ଏବଂ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ 70 ରଖିଥିଲେ ହେବ କାଉନସେଲିଂ। ଆମ ବସ୍ ଦୁର୍ଘଟଣା ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଉଚ୍ଚସ୍ତରୀୟ କମିଟିର ପଦକ୍ଷେପ। ସ୍ପିଡ୍ ଉପରେ କଣ୍ଟ୍ରୋଲ କରିବେ ଡ୍ରାଇଭର। ଜାନୁଆରୀ 26ରୁ ଲାଗୁ ହେବ କ୍ୟାପ୍ଟେନ୍ ଓ ଗାଇଡ୍ଙ୍କ ନିମନ୍ତେ ପ୍ରୋତ୍ସାହନ ରାଶି। ଚାଳକଙ୍କ ସୁରକ୍ଷିତ ଗାଡ଼ି ଚାଳନା ଏବଂ ବିଭିନ୍ନ ଦିଗକୁ ଦେଖି ପ୍ରତି 3 ମାସରେ ପ୍ରଦାନ କରାଯିବ ରାଶି। ଭିସାକୁ ନେଇ କଠୋର ହେଲା ଆମେରିକା। ବନ୍ଦ ହେଲା 75 ଦେଶର ଇମିଗ୍ରେସନ ଭିସା। ଜାନୁଆରୀ 21, 2026ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲଗାଗଲା ରୋକ। 75 ଦେଶ ମଧ୍ୟରେ ରହିଛି ରୁଷିଆ, ଇରାନ ସହ ଭାରତର ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ। ପାକିସ୍ତାନର ଟେନସନ ବଢ଼ାଇଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ବିରୋଧରେ ଆକ୍ରମଣ ପାଇଁ ପାକିସ୍ତାନର ମିଲିଟାରୀ ବେସ୍ ଏବଂ ଏୟାର ବେସ୍କୁ ବ୍ୟବହାର କରିବ ଆମେରିକା। ହ୍ୱାଇଟ୍ ହାଉସ୍ରୁ ନିର୍ଦ୍ଦେଶ ପରେ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ବଡ଼ ବୈଠକ। ସାମିଲ ହେଲେ ଆଇଏସ୍ଆଇ ମୁଖ୍ୟଙ୍କ ସହ ମିଲିଟାରୀ ଇଣ୍ଟେଲିଜେନ୍ସି। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ମୁହଁ ଖୋଲିଲେ ଆଗଧାଡ଼ିର କଳାକାର ସଞ୍ଜୟ ଭୋଳ। କହିଲେ, ମଞ୍ଚକୁ ଅପବିତ୍ର କରୁଛି ଅଶ୍ଳୀଳ ନୃତ୍ୟ। ପୀୟୁଷ ତ୍ରିପାଠୀ କହିଲେ, ଏଥିପାଇଁ କମୁଛି ଯାତ୍ରାର ମାନ। କମିଟି ସଦସ୍ୟ କହିଲେ, ଏଥର ହେବାକୁ ଦେବେ ନାହିଁ ଆଇଟମ୍ ଡ୍ୟାନ୍ସ। ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, ଦଳୀୟ ମହଲରେ ତର୍ଜମା ଆରମ୍ଭ। ବିଜେପିରୁ ମନମୋହନ ସାମଲଙ୍କ ସହ 5 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା। ସେପଟେ ବିଜେଡିରେ ବି ଆରମ୍ଭ ହେଲାଣି ମନ୍ଥନ। ସଂତୃପ୍ତ ଦେବୀ ଓ ପ୍ରଣବକୁ ନେଇ ଚାଲିଛି କଳ୍ପନା ଜଳ୍ପନା।
ହେଡଲାଇନ୍।